ଆଜ୍ଞା ନମସ୍କାର, ମୁଁ ବ୍ୟଙ୍ଗକବି ଅପର୍ତ୍ତି ସେଠୀ, କେନ୍ଦ୍ରାପଡ଼ା। ଆଜି ଏ ଯେଉଁ ମଣିଷ ସ୍ୱାର୍ଥବାଦୀ ହେଇଯାଇଛି, ବିନା ସ୍ୱାର୍ଥରେ ତାର ଫାଇଦା ନଥିଲେ ସେ କାହାକୁ କିଛି ଉପକାର କରେ ନା ବୋଲି ଏ ଯେଉଁ ରମ୍ୟ ରଚନା ମୋର ଅଛି, ତୁ ଛଲା କୁକୁର ମୁଁ ବୁଲା ମାଙ୍କଡ଼। ଏ କୁକୁର ମାଙ୍କଡ଼ ଭିତରେ ବାର୍ତ୍ତାଳାପ ହେଉଛି। ଏ ମଣିଷ କାହାକୁ ବିନା ସ୍ୱାର୍ଥରେ ସାହାଯ୍ୟ କରେ ନା। ମଣିଷ ସମାଜ ପାଇଁ କିଛି ଶିକ୍ଷା ରହୁଛି ଆଧରେ। ଏ ରମ୍ୟ ରଚନା ସ୍ଥଳରେ ଗୋଟା ସୁନ୍ଦର କାହାଣୀ ଅଛି। ମାଙ୍କଡ଼ଟି ପଶି ଆସିଛି, କୁକୁରଟି ତାକୁ ଭୁକୁଛି। ମାଙ୍କଡ଼ ତାକୁ କ'ଣ କହୁଛି, କୁକୁର ମାଙ୍କଡ଼ର ବାର୍ତ୍ତାଳାପ ଆଜ୍ଞା ଶୁଣନ୍ତୁ। ଭୋ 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 କୁକୁର କହୁଛି। ମାଙ୍କଡ଼ କହୁଛି, ହେ ଭାଇ ଟିକେ ରହ ରହ, ଟିକେ ଥୟ ଧ। ହେ କୁକୁର ଭାଇ, ଭୁକୁ କାହିଁ ପାଇଁ? କ'ଣ ଜାତି ପ୍ରେମ ତୋର ନାହିଁ? ତୁ ତ କୁକୁର, ମୁଁ ତ ମାଙ୍କଡ଼, ଆମେ ପରା ପଶୁ ଭାଇ ଭାଇ। ଏ ମଣିଷକୁ ଦେଖେ ଭାଇ, ଏକତା ସୂତ୍ରରେ ବାନ୍ଧି ସେ ହେଉଛି ଏକ ଜାତି କହି କହି। ହେଲେ ତୋର ତ କିଛି କାଣ୍ଡ ଜ୍ଞାନ ନାହିଁ, ହେଲେ ତୋର କାଣ୍ଡ ଜ୍ଞାନ କିଛି ନାହିଁ। ଖଣ୍ଡେ ମାତ୍ର ରୁଟି ପାଇଁ କେଇଦିନ ଆଉ ମଣିଷ ଦୁଆରେ ଖଟିବୁ ଗୋଲାମ ହେଇ? କୁକୁର କହୁଛି ମାଙ୍କଡ଼ ଭାଇରେ, କୁକୁର କହୁଛି ମାଙ୍କଡ଼ ଭାଇରେ, କହିଲୁ ତୁ ଏକା ସତ, ପର ହାତ ଟେକା ପର ଦୟା ପାଇଁ ଲେଖା ଆମରି ଭାଗ୍ୟ ତ। ଏମିତି ଜାଣିଛି ମଣିଷ ଯାହାର କରେ ଉପକାର ରହିଛି ତାର ସ୍ୱାର୍ଥ। ମଣିଷ ଯାହାର କରେ ଉପକାର ରହିଛି ତାର ସ୍ୱାର୍ଥ। ରାତି ସାରା ଶୋଇ ମଣିଷ ଆନନ୍ଦେ ସପନ ସେ ଦେଖୁଥାଇ, ରାତି ସାରା ଶୋଇ ମଣିଷ ଆନନ୍ଦେ ସପନ ସେ ଦେଖୁଥାଇ, ପହରା ମୁଁ ଦେଇ ତାହାରି ଦୁଆରେ ରାତି ମୋର ପାଇଯାଏ। ରାତି ସାରା ଶୋଇ ମଣିଷ ଆନନ୍ଦେ ସପନ ସେ ଦେଖୁଥାଏ, ପହରା ମୁଁ ଦେଇ ତାହାରି ଦୁଆରେ ରାତି ମୋର ପାଇଯାଏ। ନା କିଏ ମୋତେ ଭଲ ପାଏ, ଠେଙ୍ଗା ପାହାରର ଯନ୍ତ୍ରଣା ମୋ ଭାଗ୍ୟେ ପ୍ରାୟ ଲେଖା ହେଇଥାଏ। ମନ ଖୁସି ପାଇଁ ଆର ଗାଁ କୁତି ପ୍ରେମରେ ପଡ଼ିଲି ଯାଇ, ସେଇଦିନୁ ମୋର ଦେହ ଘା ହେଲା ଜମା ଭଲ ହେଉନାହିଁ। ଦେହ ଗଲା ମୋର ଛାଲି ହେଇ, ଲୋମ ଶୂନ୍ୟ ଦେହ ଘାର ଦୁର୍ଗନ୍ଧେ କେହି ପାଖକୁ ପୁରାନ୍ତି ନାହିଁ। ମୋର କେହି ଆପଣାର ନାହିଁ, ଜାଣିଛି ମୁଁ ମଲେ ଘୋଷାଡ଼ି ଘୋଷାଡ଼ି ପକେଇ ଆସିବେ ନେଇ, ନା ବାନ୍ଧିବେ କିବା କୋକେଇ। ମୁଁ ପରା ଘୃଣ୍ୟ ଛଲା କୁକୁରଟି, ମୁଁ ପରା ଘୃଣ୍ୟ ଛଲା କୁକୁରଟି, ଜନମିଛି ପଶୁ ହେଇ, ମୁଁ ଜନମିଛି ପଶୁ ହେଇ। ପୁଣି ଗାଁ ଟୋକା, ଆହା ଏଇଟା ଭୁଲ ହେଇଗଲା।